ଭାଇ, ତୁମକୁ ଯଦି ଗୋଟେ କଣ୍ଟେଣ୍ଟ କ୍ରିଏଟର ବନିବାର ଅଛି, ତାହେଲେ କିଛି ଜିନିଷକୁ ମନେ ରଖିବାକୁ ପଡ଼ିବ। ତାହେଲେ ହିଁ ଆଗକୁ ଗୋଟେ କଣ୍ଟେଣ୍ଟ କ୍ରିଏଟର ବନିପାରିବ। ଆଉ ପ୍ରତ୍ୟେକ ଗ୍ରେଟ୍ କଣ୍ଟେଣ୍ଟର ଯୋଉ ଜାଗାରୁ ଆରମ୍ଭ କରିଥିଲେ, ତମେ ଏବେ ସେଇ ଜାଗାରେ ଅଛ। ପ୍ରଥମେ ଭ୍ୟୁଜ୍ ଆସିବନି। ଯଦି ସେଇ କାମକୁ ତମେ ବାରମ୍ବାର କରିବ, ଅଟୋମେଟିକାଲି ଭ୍ୟୁଜ୍ ଆସିବ। ଆଉ ଆଲଗୋରିଦମଠୁ ଅଧିକ ନିଜ କଣ୍ଟେଣ୍ଟ ଉପରେ ଆଟେନସନ୍ ଦିଅ, ଅଟୋମେଟିକାଲି ଭ୍ୟୁଜ୍ ଆସିବ। କ୍ୟାମେରା ସେଟଅପ୍ ଆଉ ଲାଇଟିଂ ସେସବୁ ପରେ ଆସେ। ମନେ ରଖ, ଲୋକ ତୁମର ବହୁତ ମଜାକ ଉଡ଼େଇବେ ଆଉ ସେଇ ମଜାକୁ ସହିବାକୁ ଚେଷ୍ଟା କର। ପ୍ରତ୍ୟେକ ଫ୍ଲପ୍ ଭିଡ଼ିଓ ଏଇ ଶିକ୍ଷା ଦିଏ କି ନେକ୍ସଟ ଭିଡ଼ିଓ କେମିତି ପରଫେକ୍ଟ ହେବ। ଡେଲି ପ୍ରାକ୍ଟିସ୍ ତୁମକୁ ଟ୍ରେଣ୍ଡିଂ ବନାଇ ନଥାଏ, କିନ୍ତୁ ଅନବିଟେବଲ୍ ଜରୁରୀ ବନେଇଥାଏ। ଡେଲି ଇମ୍ପ୍ରୁଭମେଣ୍ଟ ତୁମକୁ ଦିନେ ନା ଦିନେ ଆଚିଭମେଣ୍ଟ ଦେଇଥାଏ। ଆଉ ଗୋଟେ କଣ୍ଟେଣ୍ଟ କ୍ରିଏଟର ସେତେବେଳେ ହାର ମାନିଯାଏ, ଯେତେବେଳେ ସିଏ ଭିଡ଼ିଓସ୍ ଅପଲୋଡ଼ କରିବା ବନ୍ଦ କରିଦିଏ। ଭାବୁଛି ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କର ଭିତରେ କିଛିଟା ବି କନଫିଡେନ୍ସ ଲେଭେଲ ବୁଷ୍ଟ ହେଇଥିବ। ଆଉ ଯଦି ଏମିତି ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ବାଏ ବାଏ,